ଦର୍ଶକ ବନ୍ଧୁ, ଆଉ ଦିନକ ପରେ ଆସୁଛି ନୂଆବର୍ଷ। ଏଥିପାଇଁ ଏବେଠୁ ଚଳଚଞ୍ଚଳ ହେଲାଣି ପୁରୀ। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଲୋକଙ୍କ ସମାଗମ ହେଉଛି। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତେ ଚାହାନ୍ତି ପୁରୁଣା ବର୍ଷର ବିଦାୟ କିଛିଟା ଶ୍ରୀକ୍ଷେତ୍ରରେ କଟେଇବେ ଏବଂ ତା ସହିତ ନୂଆ ବର୍ଷକୁ ଶ୍ରୀକ୍ଷେତ୍ରରେ ହିଁ ସ୍ୱାଗତ କରିବେ। ସେଥିପାଇଁ ଆମେ ଦେଖୁ କି ଯେତେବେଳେ ନୂଆ ବର୍ଷ ଆସେ, ସେତେବେଳେ ଶ୍ରୀକ୍ଷେତ୍ରରେ ବେଶ ଭିଡ଼ ଜମିଥାଏ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ତଥା ଭକ୍ତଙ୍କର। ତେବେ ଆଜି ସକାଳୁ ସକାଳୁ ଶ୍ରୀକ୍ଷେତ୍ରର ବା ଶ୍ରୀମନ୍ଦିରର ଚିତ୍ର କ'ଣ ଅଛି, ସେ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ଆଉ ପ୍ରଦ୍ୟୁମ୍ନ, କ'ଣ ଦେଖୁଛନ୍ତି ଆଜି ସକାଳର ଚିତ୍ର? ନୀତିକାନ୍ତି କ'ଣ ସରିଲାଣି, ଦର୍ଶନ ବ୍ୟବସ୍ଥା କିଭଳି ଚାଲିଛି ଏବଂ ଖାସ କରିକି ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକଙ୍କ ସଂଖ୍ୟା କ'ଣ ଏବଂ ଆକଳନ କ'ଣ କରାଯାଉଛି, ନୂଆ ବର୍ଷରେ କେତେ ପର୍ଯ୍ୟଟକ, କେତେ ଶ୍ରଦ୍ଧାଳୁ ଭକ୍ତ ଆସିପାରନ୍ତି?
ବିଭୁ, ଆମେ ସମସ୍ତ କଳିଙ୍ଗ ଟିଭିର ଦର୍ଶକଙ୍କୁ ସ୍ୱାଗତ କରୁଛୁ ସିଂହଦ୍ୱାର ସମ୍ମୁଖରୁ। ଆଜି ଆମେ ଆପଣ ଯାହା ପଚାରୁଥିଲେ, ଆଜି ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି ରହିଛି, ପ୍ରଥମେ ସେ କଥା କହି ରଖେ ଯେ ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ପୌଷ ପୂର୍ଣ୍ଣିମା ଠାରୁ ମକର ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ଏକ ମାସ ଧରି ରହୁଛି, ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ସମସ୍ତ ନୀତି ଭୋରରୁ ହୋଇଥାଏ ଏବଂ ଆଜି ସକାଳୁ ମଧ୍ୟ ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ ଦୃଶ୍ୟ ସିଂହଦ୍ୱାର ସମ୍ମୁଖର କିଭଳି ରହିଛି ଦୃଶ୍ୟ। ଆଜି ସକାଳୁ 3:50ରେ ମହାପ୍ରଭୁଙ୍କର ଦ୍ୱାର ଫିଟିଥିଲା ଏବଂ ତାପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ 4:45ରେ ଏବଂ ତାପରେ ପରେ ମଙ୍ଗଳ ଆଳତୀ ପରେ ପରେ ଅବକାଶ ନୀତି ଅନୁଷ୍ଠିତ ହୋଇସାରିଛି। ମହାପ୍ରଭୁ ବର୍ତ୍ତମାନ ମଧ୍ୟ ଦର୍ଶନ ଦେଉଛନ୍ତି। ଆଜି ମଧ୍ୟ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ଯେଉଁ ପହିଲି ଭୋଗ ଏକ ମାସ ଧରି ଚାଲୁଛି, ପୌଷ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ମହାପ୍ରଭୁଙ୍କର ଗୋଟିଏ ଭୋଗ ଅଧିକ ହୋଇଥାଏ ଏବଂ ସେ ପହିଲି ଭୋଗ ପାଇବା ପାଇଁ ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭିତରେ ବିଶେଷ ଆଗ୍ରହ ଏବଂ ଉତ୍ସାହ ପରିଲକ୍ଷିତ ହୋଇଥାଏ। ତେଣୁ ଯେହେତୁ ପହିଲି ଭୋଗର ନୀତି ରହିଛି ଏବଂ ଏଇ ଯେଉଁ ବିଶେଷ ରୀତିନୀତି ସେଥିପାଇଁ ଅନୁଷ୍ଠିତ ହୋଇଥାଏ, ସେଥିପାଇଁ ଶ୍ରୀମନ୍ଦିର ତ ଚଳଚଞ୍ଚଳ ରହିଛି। ତା ଛଡ଼ା ଆପଣ ଯାହା କହୁଥିଲେ, ନୂଆବର୍ଷ ସମସ୍ତେ କଟେଇବାକୁ ଚାହାନ୍ତି ପୁରୀରେ ଏବଂ ସେମାନେ ସେମାନଙ୍କର ପ୍ରଥମ ପସନ୍ଦ ମଧ୍ୟ କରିଥାନ୍ତି ମହାପ୍ରଭୁଙ୍କ ଠାରୁ ବିଦାୟୀ ବର୍ଷ ଏବଂ ନୂଆ ବର୍ଷକୁ ଏଠାରେ କଟେଇବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରି ନୂଆ ବର୍ଷର ନୂଆ ଅନୁଭୂତି ଆଣିବେ। ତେଣୁ ମଧ୍ୟ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ, ବ୍ୟାପକ ଆୟୋଜନ। ବିଭୁ, ଆପଣ ଦେଖିବାକୁ ଚାହିଁବୁ ଦର୍ଶନାର୍ଥୀ ଭକ୍ତମାନେ କିଭଳି ଯାଇ ସେ ବ୍ୟାରିକେଡ଼ରେ ଦର୍ଶନ କରୁଛନ୍ତି। ଏ ହେଉଛି ପୁରୁଣା ବ୍ୟାରିକେଡ଼, ଯେଉଁ ବ୍ୟାରିକେଡ଼କୁ ଆଜି ସମ୍ଭବତଃ ସବୁ ସମ୍ପୂର୍ଣ୍ଣ ଭାବେ କାଢ଼ି ଦିଆଯିବ। ଏ ଯେଉଁ ପୁରୁଣା ବ୍ୟାରିକେଡ଼ ପ୍ରକୃତରେ ଶ୍ରୀମନ୍ଦିର ସମ୍ମୁଖରେ ଯେହେତୁ ରହିଥିଲା, ସିଂହଦ୍ୱାର ସମ୍ମୁଖରେ, ତେଣୁ ତାକୁ ହଟେଇ ଦିଆଯିବ। ତାର କାରଣ ହେଉଛି ଯେ ଏଇ ଭିତରେ ସେ ଶ୍ରୀମନ୍ଦିର ଏବଂ ସିଂହଦ୍ୱାର ଏବଂ ତା ସହିତ ମଧ୍ୟ ଚତୁଃପାର୍ଶ୍ୱରେ ଯେଉଁ ରହିଛି ମେଘନାଦ ପାଚେରୀ, ତାକୁ ସେ ଅବରୋଧ କରି ରଖିଥିଲା। ତେଣୁ ସେଇଟାକୁ କାଢ଼ିଦେଲା ପରେ ଆମେ ପୁରାପୁରି ଦେଖିବାକୁ ଚାହିଁବୁ ଯେ ନୂଆ କରି କିଭଳି ଭାବରେ ବ୍ୟାରିକେଡ଼ର ବନ୍ଦୋବସ୍ତ କରାଯାଇଛି ଏବଂ ସିଂହଦ୍ୱାରକୁ ସମ୍ପୂର୍ଣ୍ଣ ଭାବେ କିଭଳି ସଜ୍ଜିତ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଆମ ଦର୍ଶକମାନଙ୍କୁ ସୂଚନା ଦେବୁ। ଆମେ ଏ ସମ୍ପର୍କରେ ଲଗାତାର ମଧ୍ୟ ତଥ୍ୟ ପ୍ରସାରଣ କରୁଛୁ ଏବଂ ଦର୍ଶକମାନଙ୍କୁ ଦେଖାଉଛୁ କିଭଳି ଭାବରେ। ବର୍ତ୍ତମାନ ଦେଖନ୍ତୁ, ଗତକାଲିର ସ୍ଥିତିଠାରୁ ଆଜି ସମ୍ପୂର୍ଣ୍ଣ ବଦଳି ଯାଇଛି। ସମ୍ପୂର୍ଣ୍ଣ ଭାବେ ନୂତନ ଭାବେ ଯେଉଁ ବଡ଼ଦାଣ୍ଡ ଅଛି, ସିଂହଦ୍ୱାର ସମ୍ମୁଖ ଅଞ୍ଚଳ, ତାକୁ ସମ୍ପୂର୍ଣ୍ଣ ରଙ୍ଗୀନ କରାଯାଇଛି, ବଡ଼ଦାଣ୍ଡକୁ ଚିତ୍ରିତ କରାଯାଇଛି। ଏଇ ପାଖାପାଖି 120 ମିଟର ଯେଉଁ ରହିଛି ନୂଆ ବ୍ୟାରିକେଡ଼, ସେ ବ୍ୟାରିକେଡ଼ ଅଞ୍ଚଳରେ ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବେ ଚିତ୍ରିତ କରାଯାଇଛି। ଆମେ ନୂଆ ବ୍ୟାରିକେଡ଼ ମଧ୍ୟ ଦେଖିବାକୁ ଚାହିଁବୁ। ଦେଖିବେ ଯେ ଗୋଟେ ସାମିଆନା ଲାଗିଛି ଏବଂ ସେଥିରେ ରଥ କନା ଯେଉଁ କଲର୍ର ହେଇଥାଏ ବା ଯେଉଁ ରଙ୍ଗର ହେଇଥାଏ, ସେଇ ରଙ୍ଗର ରଥ କନାରେ ତାକୁ ସଜ୍ଜିତ କରାଯାଇଛି। ତା ଛଡ଼ା ସାମିଆନା ଉପରେ ମଧ୍ୟ ଦେଖୁଥିବା ପାଇଁ ଫୁଲ ସଜ୍ଜା କରାଯାଇଛି। ଯେହେତୁ ଆସନ୍ତା 1 ତାରିଖରୁ ନୂଆ କରି ଦର୍ଶନ ବ୍ୟବସ୍ଥା ଲାଗୁ ହେବ। ଆପଣ ଦେଖୁଥିବେ କିଭଳି ଭାବରେ ବ୍ୟାରିକେଡ଼ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଠିଆ ହେଇସାରିଲାଣି। 10ଟି ରହିବ, ବିଭିନ୍ନ ସ୍ତରରେ ରହିବ ଦର୍ଶକମାନଙ୍କୁ ପ୍ରବେଶର ସୁବିଧା। ସେଥିରେ ବୟୋବୃଦ୍ଧ ଯେଉଁମାନେ ଆସୁଛନ୍ତି, ବୃଦ୍ଧ ବୃଦ୍ଧା ଦର୍ଶନାର୍ଥୀ ଭକ୍ତ ସେମାନଙ୍କ ପାଇଁ ଏବଂ ଦିବ୍ୟାଙ୍ଗଙ୍କ ପାଇଁ, ଶିଶୁ ମହିଳା ସେମାନଙ୍କ ପାଇଁ, ଯେଉଁମାନେ ଦର୍ଶନ ବହୁ ସମୟ ଧରି ଠିଆ ହେଇପାରିବେ ନାହିଁ, ପ୍ରତୀକ୍ଷା କରିପାରିବେ ନାହିଁ, ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ବିଭୁ, ଦେଖୁଥିବେ ଆପଣ, ସମ୍ପୂର୍ଣ୍ଣ ସବୁଜିମାରେ ଭରି ଦିଆଯାଇଛି ଏବଂ ଶ୍ରୀମନ୍ଦିର ସମ୍ମୁଖସ୍ଥ ବଡ଼ଦାଣ୍ଡ, ସିଂହଦ୍ୱାର ଏବଂ ଅନ୍ୟ ଦ୍ୱାର ଗୁଡ଼ିକରେ ମଧ୍ୟ ସମାନ ଅବସ୍ଥା ସୃଷ୍ଟି କରିବା ପାଇଁ, ସମାନ ଗୋଟେ ପରିବେଶ ସୃଷ୍ଟି କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଏବଂ ନୂଆବର୍ଷ ସମ୍ପର୍କ ସମୟରେ ଆପଣ ଆମେ ଯାହା ସୂଚନା ମଧ୍ୟ ପୂର୍ବରୁ ଦେଉଥିଲେ ଯେ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ଗତ କିଛି ବର୍ଷ ଧରି ଆମେ ଦେଖି ଆସୁଛୁ ହେଉଛି ଏବଂ ଲକ୍ଷ ଲକ୍ଷ ଭକ୍ତ ଯେଉଁଭଳି ଭାବରେ କୌଣସି ମହାପ୍ରଭୁଙ୍କର ଉତ୍ସବରେ ହେଇଥାଏ, ସେଇଭଳି ଭାବରେ ଭକ୍ତଙ୍କର ସମାଗମ ଏବେ ରଥଯାତ୍ରା ସମୟରେ ହେଉଛି। ରଥଯାତ୍ରା ସମୟରେ ଯେଉଁଭଳି ଭାବରେ ଭକ୍ତଙ୍କ ସମାଗମ ହୋଇଥାଏ, ସେଇଭଳି ଭାବରେ ଭକ୍ତଙ୍କର ଗହଳି ହେଉଛି। ତେଣୁ ନୂଆ ବର୍ଷରେ ଯାହା ଅନୁମାନ କରାଯାଉଛି, 7-8 ଲକ୍ଷ ଭକ୍ତଙ୍କର ସମାଗମ ହେବ ଏବଂ 31 ତାରିଖ ରାତି ଏବଂ 1 ତାରିଖ, ଏଇ 2 ଦିନ ଧରି ଭକ୍ତଙ୍କ ପ୍ରବଳ ସମାଗମ ହେବ। ସେଥିପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ସହ ଦର୍ଶନର ବନ୍ଦୋବସ୍ତ ମଧ୍ୟ କରିଛି ପ୍ରଶାସନ। କଡ଼ା ଟ୍ରାଫିକ୍ କଟକଣା ମଧ୍ୟ କରାଯାଉଛି। ଯାହା ସୂଚନା ମିଳିଛି, ଗତକାଲି ପୋଲିସ ଡିଜି ମଧ୍ୟ ଆସିଥିଲେ, ତାର ସମୀକ୍ଷା ମଧ୍ୟ କରିଛନ୍ତି। ପାଖାପାଖି 65 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ।
ବିଲକୁଲ ପ୍ରଦ୍ୟୁମ୍ନ, ତାହେଲେ କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଶୃଙ୍ଖଳିତ ଦର୍ଶନ କରିବେ, ବ୍ୟବସ୍ଥିତ ଦର୍ଶନ କରିବେ, ସେ ଉପରେ ଜୋର ଦିଆଯାଉଛି ଏବଂ ଆପଣ ଯାହା ଚିତ୍ର ଦେଖାଉଥିଲେ ଅତି ସୁନ୍ଦର ଏବଂ ଆକର୍ଷଣୀୟ ଲାଗୁଛି ସିଂହଦ୍ୱାର ସମ୍ମୁଖ। ଏବଂ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସକାଳୁ ସକାଳୁ ଶ୍ରୀକ୍ଷେତ୍ରର ଟିକେ ଚିତ୍ର ଏବଂ ଶ୍ରୀମନ୍ଦିରର ଟିକେ ଦୃଶ୍ୟ ମୋତେ ତଥା ଆମ ଦର୍ଶକଙ୍କୁ ଦେଖାଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣଙ୍କୁ ପ୍ରଦ୍ୟୁମ୍ନ।